ଗୋଟିଏ ପୁରୁଣା ହତ୍ୟା ମାମଲାକୁ ନେଇ ତିର୍ତ୍ତୋଳ ଗ୍ରାମବାସୀମାନେ ତାତିଛନ୍ତି। ତେଣୁ ସେମାନେ ନାଲିବର ଛକଠାରେ ପୋଡ଼ାଜଳା କରିବା ସହ ରାସ୍ତା ଅବରୋଧ କରିଥିଲେ। ପରେ ଅଭିଯୁକ୍ତକୁ ଗିରଫ ଦାବି କରି ଧାରଣାରେ ବସିଛନ୍ତି ଗ୍ରାମବାସୀ। ସୂଚନାଯୋଗ୍ୟ ଯେ ଗତ 2 ମାସ ତଳେ ଏରଡଙ୍ଗା ପଞ୍ଚାୟତ ହେନାବାଡ଼ି ଗ୍ରାମର ଦ୍ୱିଜ ଦାସଙ୍କ ପୁଅ ସରୁଆ ଦାସଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରି ହଂସୁଆ ନଦୀରେ ପକାଇ ଦେଇଥିଲା। ତେଣୁ ମୃତକଙ୍କ ପରିବାର ପକ୍ଷରୁ ତାଙ୍କୁ ହତ୍ୟା କରାଯାଇଥିଲା ବୋଲି ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ଘଟଣାକୁ 2 ମାସ ବିତି ଯାଇଥିଲେ ମଧ୍ୟ ପୁଲିସ ପକ୍ଷରୁ କୌଣସି ତଦନ୍ତ ନ ହେବାରୁ ଶତାଧିକ ମହିଳା ଓ ପୁରୁଷମାନେ ରାସ୍ତା ଅବରୋଧ କରିଥିଲେ ଏବଂ ହତ୍ୟାକାରୀକୁ ତୁରନ୍ତ ଧରାଯାଇ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି।
ଜମା ବ୍ୟସ୍ତ ହୁଅନା।
ତଦନ୍ତ ମର୍ଡର କେସ୍ ଏଫଆଇଆର ଲେଖିକି ତା ଉପରେ ତଦନ୍ତ କରିବେ, ନୁହଁ ସୁଇସାଇଡ ଉପରେ, ନୁହଁ ସୁଇସାଇଡ ଉପରେ। ନାଇଁ, ସେଇଟା ବଡ କଥା ନୁହେଁ। ବଡ କଥା, ମୁଖ୍ୟ କଥା ସାର୍, ଆମକୁ ଏତିକି ଲେଖିକି ଦିଅନ୍ତୁ, ହଁ ସେଇଟା ମର୍ଡର କେସ୍ ହେଇଛି ବୋଲି।
ସେମିତି କେମିତି?
କେହି କହିବେନି ଯେ ସୁଇସାଇଡ।
ଆଜ୍ଞା ଶୁଣନ୍ତୁ, ଏମିତି କୌଣସି ଜିନିଷ ନାହିଁ। ଠିକ ଅଛି, ବସିବେ, ଆମେ ତା କରିପାରିବୁନି। ଆଜ୍ଞା, କେତେ ବୁଝିବା?
ନ୍ୟାୟ ଦାବିରେ ସେଇ ରାସ୍ତା ରୋକ। ଆଉ ବାଇଟ୍ ଫାଇଟ୍ ଆଣିବା ଅଛି। I ଅଛି ଆଉ ସରି, ଇଏ ପିନାକୀର ଆଉ ଚୁନୁର।
ଲୋକ ଶୁଣୁଛନ୍ତି, ପୁଅକୁ କିଏ ଫୋନରେ ଡାକୁଛି, ପୁଅ ପାଟି କରି କରିକା ଯାଉଛି, ସୋଦାସୋଦି
ସେ ଯୋଉ ପାର୍ଟ କଥା କହିଲେ, ଫୋନ କଥା, ଆମେ ତାକୁ ଭେରିଫାଇ କରିଦେବୁ।
3 ମାସ ହେଲାଣି ଫୋନଟାକୁ
ଓହୋ, ମୁଁ କହୁଛି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।